ଆସିଲା ବନ୍ୟା ଜଳ। ପ୍ରଥମ ଦିନରେ ହୀରାକୁଦରେ ଖୋଲିଛି 20ଟି ଗେଟ୍। ବାମପଟରେ 14ଟି, ଡାହାଣ ପଟରେ 6ଟି ସ୍ଲୁଇସ୍ ଗେଟ୍ ଖୋଲିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବି ବୃଦ୍ଧି ପାଇଛି। ସେପଟେ ଛତିଶଗଡ଼ ଉପରେ ଏକ ଲଘୁଚାପ କ୍ଷେତ୍ର ରହିଛି, ଯାହା ପ୍ରଭାବରେ ବର୍ଷା ଜାରି ରହୁଛି। ଆସନ୍ତା 31 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ତେବେ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଖୋଲିଲା ହୀରାକୁଦ ଗେଟ୍। ମହାନଦୀରେ ପ୍ରଥମ ବନ୍ୟା ଜଳ। ପ୍ରଥମ ଦିନରେ ଖୋଲିଲା 20 ଗେଟ୍। ହୀରାକୁଦ ଡ୍ୟାମ୍ରୁ ମହାନଦୀକୁ ଛଡ଼ାଯାଇଛି ଏ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 9ଟାରେ ହୀରାକୁଦ ଜଳଭଣ୍ଡାର ଜଳପତ୍ତନ ପାଖାପାଖି 617 ଫୁଟରେ ପହଞ୍ଚିଥିଲା। ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ଖୋଲାଯାଇଥିଲା ଗେଟ୍। ବାମପଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍କୁ ପ୍ରଥମେ ଖୋଲି ଦିଆଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ଖୋଲାଯାଇଥିଲା ବାକି ଗେଟ୍। ବାମପଟ ସ୍ପିଲୱେର 14ଟି ଏବଂ ଡାହାଣପଟ ସ୍ପିଲୱେର 6ଟି ସ୍ଲୁଇସ୍ ଗେଟ୍କୁ ମିଶାଇ ପ୍ରଥମ ଦିନରେ ସମୁଦାୟ 20ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। 20ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ପ୍ରତି ସେକେଣ୍ଡରେ 3,49,829 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏହି ବନ୍ୟା ଜଳ ମୁଣ୍ଡଳିଠାରେ ପହଞ୍ଚିବା ପାଇଁ 48 ଘଣ୍ଟା ସମୟ ଲାଗିବ। ଡ୍ୟାମ୍ର ତଳ ଅଞ୍ଚଳର ପରିସ୍ଥିତି ଏବଂ ଉପର ଅଞ୍ଚଳର ବୃଷ୍ଟିପାତକୁ ଆକଳନ କରି ଡ୍ୟାମ୍ର ପରିଚାଳନା କରାଯିବ ବୋଲି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ କହିଛନ୍ତି।
ଆଜି ଆମର ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସକାଳେ 7ଟାରୁ ପୂଜା ଅର୍ଚ୍ଚନା କରିକି ଆମେ 9:30 ସମୟରେ ଆମେ ବାଁ ପଟର 5ଟା ଗେଟ୍ ଖୋଲିଛୁ। ମୋଟ ବାଁ ପଟେ ହେବ 14ଟା, ଡାହାଣ ପଟେ 6ଟା। ତେଣୁ ହଁ, ବର୍ତ୍ତମାନ ଉପର ମୁଣ୍ଡର ଯେଉଁ ସ୍ଥିତି ରହିଛି, ଯେଉଁ ପାଣି ବର୍ତ୍ତମାନ ଯାହା ଇନଫ୍ଲୋ ଆସୁଛି, ଆମେ ତାଠୁ ଟିକେ ଅଧିକା ଆଉଟଫ୍ଲୋ କରୁଛୁ, ମାନେ ଅଳ୍ପ ଟିକେ ଡାଉନ୍ ହେବ, କିନ୍ତୁ ଧୀରେ ଧୀରେ ଉପର ମୁଣ୍ଡରୁ ପାଣି କମିବ ଆଉ ଆମର ଲେଭେଲ୍ ଡାଉନ୍ ହେଇକି 609 10 ଆଡ଼କୁ ଆସିବ।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଫୁଲୁଛି ହୀରାକୁଦ, ବଢୁଛି ଜଳଭଣ୍ଡାର ଜଳସ୍ତର। ତେବେ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ। କାରଣ ମହାନଦୀ ତଳମୁଣ୍ଡରେ କମ୍ ପାଣି ରହିଛି। ଏହା ସତ୍ତ୍ୱେ ତଳମୁଣ୍ଡରେ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ସେପଟେ ଉତ୍ତର ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ।
ବ୍ରାହ୍ମଣୀ ମୋଟରୁ 6 ରେଙ୍ଗାଲି ରିଜର୍ଭ 6% ଅଛି। ବ୍ରାହ୍ମଣୀ ସିଷ୍ଟମରେ ଆମେ କିଛି ଆଶା କରୁନୁ, ବଟ୍ ବୈତରଣୀକୁ we are also keeping a close watch on Baitarani. And ଇଏ ତ ହେଲା ମହାନଦୀର ସ୍ଥିତି। 5 ଲକ୍ଷ କ୍ୟୁସେକ୍ସ, 5 ଲକ୍ଷ 20 30 ହଜାର ଗୋଟେ କିଛି ନୁହଁ। ଆମେ ମହାନଦୀରେ 12 ଲକ୍ଷ 13 ଲକ୍ଷ ହେଲେ ବି ଆମେ ସଜାଗ ରହିଛୁ।
आज जो है हमारा जो साउथ उड़ीसा है वहाँ पर ज़्यादातर स्थानों में हल्की से मध्यम वर्षा बनी जाएगी और नॉर्थ उड़ीसा में अनेक स्थानों पर हल्की से मध्यम वर्षा बनी जाएगी। इसी के साथ में बरगढ़, नुआपाड़ा, बोलांगीर, कलाहांडी, नवरंगपुर, कोरापुट और मयूरभंज, क्योंझर, बालासोर, भद्रक, केंद्रपाड़ा, जगतसिंहपुर, कटक, जाजपुर, इन सब डिस्ट्रिक्ट में आइसोलेटेड प्लेस पे हैवी रेनफॉल होने की संभावना है, जिसकी वजह से येलो वार्निंग दी गई है।
ଗେଟ୍ ଖୋଲିବା ମାତ୍ରେ ସୁ ସୁ କରି ମାଡ଼ି ଆସିଥିଲା ବନ୍ୟାଜଳ। ମହାନଦୀର ଏହି ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଲାଗିଥିଲା ପର୍ଯ୍ୟଟକଙ୍କ ଭିଡ଼। କଟକଣା ଯୋଗୁଁ ଦୂରରୁ ଥାଇ ଜଳ ନିଷ୍କାସନର ଦୃଶ୍ୟ ଦେଖିଥିଲେ ପର୍ଯ୍ୟଟକ। ଜଳ ନିଷ୍କାସନ ବେଳର ଦୃଶ୍ୟ ଅତୀବ ମନୋରମ, କିନ୍ତୁ ଏଥର କଟକଣା ଯୋଗୁଁ ପାଖକୁ ଯାଇପାରିନଥିବାରୁ ପର୍ଯ୍ୟଟକମାନେ ଟିକେ ମନ ଊଣା କରିଥିଲେ।
हम बहुत दिनों के बाद ये देखने को मिला है हम लोग को, बहुत अच्छा लग रहा है। मेरा मायका संबलपुर, लेकिन मैं कभी नहीं देखी थी इस चीज, पहली बार वाला मौका मिल रहा है देखने के लिए।
ଦେଖିଥିଲି କି ନ୍ୟୁଜ୍ରେ ଗେଟ୍ ଖୋଲିବା ପାଇଁ ଯାଉ, ଗେଟ୍ ଖୋଲା ହେବ ବୋଲି, କିନ୍ତୁ ଆଜି ଗେଟ୍ ଖୋଲା ହେବାରୁ ମୁଁ ଶୁଣିକି ଆସିଛି ଦେଖିବା ପାଇଁ। ଦେଖିକି ବହୁତ ଖୁସି ଲାଗୁଛି।
ଆଗରୁ ଆସିଲା ନା ପ୍ରଥମ ଥର?
ପ୍ରଥମ ଥର ଆସିଛି।
ମିଳିଥିବା ସୂଚନା ଅନୁସାରେ ଆସନ୍ତା 31 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ହୀରାକୁଦରେ ଆଉ କେତେ ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଅଛି। 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।